ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ କେମିତି ହେଲା ଡିଜେ ଷ୍ଟାଟସ୍ଟି ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି କମେଣ୍ଟରେ ଯଦି କିଛି ୟା ଭିତରେ କିଛି ବି କିଛି ମିଷ୍ଟେକ୍ ଥିବ ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ଏବଂ ସାର୍ ନେକ୍ସଟ କିଛି ଆଣିପାରିବି ଯଦି ଡିଜେ କିମ୍ବା ଭଜନ ସଙ୍ଗ, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ। ତ ମୁଁ ନିଶ୍ଚୟ ନେଇକି ଆସିବି। ନିଶ୍ଚୟ ମୁଁ କମେଣ୍ଟ ବକ୍ସରେ ଆପଣ ପଢ଼ୁଛି ବି, ରିପ୍ଲାଏ ବି ଦେଉଛି, ଆପଣ ଜାଣିଥିବେ। ତ ଆଉ ଗୋଟେ କଥା କହିବୁ ସେମାନେ, ଏଇ ଯେଉଁ ଡିଜେ ଷ୍ଟାଟସ୍ଟି ମୁଁ ଫୁଲ୍ ଟୋଟାଲ୍ ଦେଇପାରିବିନି, କାରଣ ସେମାନେ ଯେଉଁ ଡିଜେ ଷ୍ଟାଟସ୍ ସେମାନେ ସବୁ ଲେୟାର୍ ଗୁଡ଼ିକ ବହୁତ ସମୟ ଲାଗିଥିଲା ଯେ ଲଗାଇବା ପାଇଁ। ତ ଆପଣଙ୍କୁ ବୁଝିବା ପାଇଁ ଗଲେ ତ ଆପଣଙ୍କୁ 15 ମିନିଟ୍ରୁ 20 ମିନିଟ୍ ପାଖାପାଖି ଲାଗିବ ଟାଇମ୍। ତ ସେଥିପାଇଁ ଆପଣଙ୍କୁ ସର୍ଟକଟ୍ରେ ବିଟ୍ ମାର୍କ ପ୍ରୋଜେକ୍ଟ ଦେଇଦେଇଥିବି ଏବଂ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଦେଇଥିବି ତାକୁ ଦେଖିବେ, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ୟା ପରେ ଯଦି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ତ ଆପଣଙ୍କୁ ସବୁଗୁଡ଼ିକ ମୁଁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ସାର୍ ଡେରି ନକରି ଭାଇ ଷ୍ଟାର୍ଟ କରିନେବା। ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିନେଇଛି। ତାପରେ ସାର୍ ଏଇ ଭିଡ଼ିଓର ଆପଣଙ୍କୁ ତଳେ ଗୋଟେ ଲିଙ୍କ୍ ଦିଆଯାଇଥିବ, ବିଟ୍ ମାର୍କ ପ୍ରୋଜେକ୍ଟର ଗୋଟେ ଲିଙ୍କ୍ ଦିଆଯାଇଥିବ। ଓକେ, ତ ବିଟ୍ ମାର୍କ ପ୍ରୋଜେକ୍ଟ ଆଉ ସାର୍ ଇଫେକ୍ଟର ପ୍ରୋଜେକ୍ଟର ଲିଙ୍କ୍ ଦେଇଦେବି, ତ ଆପଣ ଡାଇରେକ୍ଟ କ୍ଲିକ୍ କରିଦେବେ, ଆପଣଙ୍କର ରିଡାଇରେକ୍ଟ ହେଇଯିବ, ଆପଣଙ୍କର ଏଲାଇଟ୍ ମୋସନ୍ରେ ଅଟୋମେଟିକ୍ ପଳେଇ ଆସିବ। ଅଟୋମେଟିକ୍ ପଳେଇ ଆସିଲା ପରେ ଏମିତି କିଛି ପଳେଇ ଆସିବ, ଦେଖିପାରୁଥିବେ। ତ ଆପଣଙ୍କୁ କହିଦେଉଛି। ଓକେ, ତ ଏମିତି କିଛି ପଳେଇ ଆସିବ। ତାପରେ କ'ଣ କରିବେ ନା, ଏମିତି ବିଟ୍ ମାର୍କ ପଳେଇ ଆସିବ। ଷ୍ଟାର୍ଟିଂରେ କ'ଣ କରିବେ ନା, ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଛି ତ ସିମ୍ପଲ୍ ତାକୁ ବ୍ୟାକ୍ ହେଇ ଇଫେକ୍ଟର ପ୍ରୋଜେକ୍ଟକୁ ଯିବେ। ଯାଇସାରିଲା ପରେ ଏଇ ଯେଉଁ ଲେଟର୍ ଯେଉଁ ଅଛି ତାକୁ ମାନେ ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଆପଣ ଏଠି କପି 3 ଲେୟାର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଆପଣଙ୍କର ସେମାନେ ଅଛି ଯେଉଁ ପ୍ରୋଜେକ୍ଟ, ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଥିଲା ତାକୁ ଓପନ୍ କରିନେବେ, ଦେଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ସେମାନେ ବହୁତ ଟାଇମ୍ ଲାଗିଛି, ସେଥିପାଇଁ ସେମାନେ ଏମିତି କିଛି ପ୍ରୋସେସ୍ କରିବା ପାଇଁ ପଡ଼ିଲା। ତ ଆପଣଙ୍କୁ ତାପରେ କ'ଣ କରିବେ ନା, ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଠି ମିଡ଼ିଆକୁ ଯିବେ। ଯେଉଁ ଆପଣମାନେ ଯେଉଁ ଫଟୋ ବନେଇବା ପାଇଁ ଚାହୁଁଛନ୍ତି ତ ସେଇ ଫଟୋ ଗୁଡ଼ିକ ମୁଁ ପିଙ୍ଗରେ ରଖିଥିଲି, ତ ମୁଁ ସେ ଫଟୋ ଗୁଡ଼ିକ ଗୋଟେ ଆଡ଼୍ କରିନେଉଛି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବେ ନା, ଏଇ ଯେଉଁ ସାନ ଯେଉଁ ପାର୍ଟ ରହିଲା, ତ ତାପରେ ଏଇ ଯେଉଁ ତିନୋଟି ଯେଉଁ ଆପଣ କପି କରିଥିଲେ ସେଇଟା ଆମେ ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ଯେଉଁ ଟେକ୍ସଟକୁ କ୍ଲିକ୍ କରିବେ ଏବଂ ସେ ଟାଇମର୍ ଅପସନ୍ କ୍ଲିକ୍ କରି ଏଠି ବଢ଼ାଇ ଦେବେ। ବଢ଼ାଇ ସାରିଲା ପରେ ସବୁଗୁଡ଼ିକ ତିନୋଟି ଯେଉଁ ଅପସନ୍ ଥିଲା ତିନୋଟିକୁ ଆପଣ ଏଠି ବଢ଼ାଇ ଦେବେ ସିମ୍ପଲି। ଓକେ, ବଢ଼ାଇ ସାରିଲା ପରେ ତାପରେ ଏଇ ଯେଉଁ ଗ୍ୟାପ୍ ଥିଲା ଏଇଟା ଆପଣ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିନେବେ ଏବଂ ସେଠି ଆଉ ଗୋଟେ ଇମେଜଟି ଆଡ଼୍ କରିନେବେ। ଏମିତି କରିନେଉଛି ଆଉ ଗୋଟେ ଇମେଜ୍, ଫିଲ୍ କମ୍ପୋଜିସନ୍ ଉପରେ କ୍ଲିକ୍ କରିନେଉଛି। ଓକେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ ତାପରେ କଟିଂ କରିନେଉଛି। ତାପରେ ଏଇଠି ଯେଉଁ ଥିଲା ସେମାନେ ଏଠି ଆପଣ ଯେଉଁ ଏଇ ଯେଉଁ ତାପରେ ଟେକ୍ସଟ ଥିଲା, ଏଇଠି ଟେକ୍ସଟ ଆସିଥିଲା, ତ ସେଠି ଯେଉଁ ଆପଣ କପି କରିଥିଲେ ପୁଣି ଥରେ ପେଷ୍ଟ କରିନେବେ ଏବଂ ସେଠି ଯେଉଁ ଟେକ୍ସଟ ଗୁଡ଼ିକ ଏଠି ଯେଉଁ ଥିଲା ଯେଉଁ ତିନୋଟିକୁ ଆପଣ ପୁରା ଏଠି ବଢ଼େଇ ଦେବେ। ଓକେ, ବଢ଼େଇ ସାରିଲା ପରେ ଏଇଠି ଯେଉଁ ସେମାନେ ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ ଏଇ ଭିଡ଼ିଓ ତଳେ, ତ ଇଫେକ୍ଟ ପ୍ରୋଜେକ୍ଟ ମିଳିଯିବ। ତାକୁ ଆମେ ସିମ୍ପଲ୍ ଆମେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏମିତି କିଛି ସେମାନେ ପ୍ରୋଜେକ୍ଟ ଥିବ ମୁଁ ବନେଇଥିଲି, ତ ଆପଣଙ୍କୁ କେମିତି ଲାଗିଲା ସେମାନେ କମେଣ୍ଟ ଜଣାଇବେ, କାରଣ ପ୍ରୋଜେକ୍ଟ ସେମାନେ ବନେଇଥିଲେ ବହୁତ ସେମାନେ ଟାଇମ୍ ଲାଗିଥିଲା। ତ ତାପରେ କ'ଣ କରିବେ ନା, ଏଠି ଯେଉଁ ସେମାନେ ଏଠି ଯେଉଁ ଟେକ୍ସଟ ଥିଲା ତା ପାଖଟା ପେଷ୍ଟ କରିନେବେ। ଓକେ, ତ ଦେଖିପାରୁଥିବେ ପେଷ୍ଟ କରିଦେଲି। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ଏଇଠି ଗୋଟେ ଛୋଟ ଗୋଟେ ବିଟ୍ଟେ ଲଗେଇଥିଲି, ତ ତାକୁ ଆମେ ଏଠି ବ୍ୟାକ୍ ହେଇଯିବେ। ଯେଉଁ ଆପଣଙ୍କର ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବି ତ ସିମ୍ପଲ୍ ଓପନ୍ କରିନେବେ, ସେଇଟା ଆପଣ ଏଠି କପି କରିନେବେ ଏବଂ ଯେଉଁ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି କରିନେବେ। ଓକେ, କପି କରିସାରିଲା ପରେ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁଠି ଆପଣ ବିଟ୍ ମାରିଥିଲା ସେଇଠି ଆପଣ ଏଠି ପେଷ୍ଟ କରିନେବେ। ଓକେ, ଏମିତି କିଛି ପଳେଇ ଆସିବ। ତାପରେ ଏଠି ଯେଉଁ ଆଉ ଗୋଟେ ଟେକ୍ସଟ ଆଡ଼୍ କରିଥିଲି ତାକୁ ବି ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି କପି କରିନିଅନ୍ତୁ। ଏ ଦେଖ ତ ଏମିତି କିଛି ବନେଇଥିଲି, ତାକୁ କ୍ଲିକ୍ କରି ଇଫେକ୍ଟ ଗୁଡ଼ିକ ସବୁ କପି କରିନେବେ। କରିସାରିଲା ପରେ ତାପରେ ଏଠି ବ୍ୟାକ୍ ହେଇଯିବ। ଓକେ, ପୁଣି ଥରେ ବିଟ୍ ମାର୍କ ଉପରେ କ୍ଲିକ୍ କରିନେବେ ଏବଂ ସେମାନେ ଇଫେକ୍ଟ ଗୁଡ଼ିକ ଯେଉଁ ଥିଲା ଏଇଠି ଆପଣ ଏଠି ପେଷ୍ଟ କରିନେବେ ତିନୋଟି। ତ ଦେଖ ଏଠି ପେଷ୍ଟ କରିଦେଲେ। ତାପରେ ଯେଉଁ ଏଠି ଯେଉଁ ଏଇ ଯେଉଁ ବଡ଼ ଗ୍ୟାପ୍ ରହିଲା ଏଠି ଗୋଟେ ଇମେଜ୍ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସେମାନେ ଏଠି ଯେଉଁ ମିଡ଼ିଆ ଯେଉଁ ଯାଇସାରିଲା ପରେ ଯେକୌଣସି ଫଟୋ ଗୋଟେ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେବେ। ତାପରେ ଏଇ ଯେଉଁ ଫଟୋଟିକୁ ଆପଣ ଏଠି ଡୁପ୍ଲିକେଟ୍ କରିନେବେ। ଓକେ, ଡୁପ୍ଲିକେଟ୍ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତ ଫଟୋଟିକୁ ତାପରେ ପ୍ରଥମେ ଲମ୍ବା କରିନିଅନ୍ତୁ, ଲମ୍ବା କରିନିଅନ୍ତୁ ଦୁଇଟି। ଲମ୍ବା କରିସାରିଲା ପରେ ଯେଉଁ ଆପଣଙ୍କ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ତଳ ଦେଖିପାରୁଥିବେ ଗୋଟେ ଯେଉଁ ଫଟୋ ଦେଇଥିବେ ଏମିତି କିଛି, ତାକୁ କ୍ଲିକ୍ କରିନେବେ ଏବଂ ଇଫେକ୍ଟ ପ୍ରୋଜେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଯେଉଁ ବିଟ୍ ମାର୍କ ଯେଉଁ ପ୍ରୋଜେକ୍ଟ ଥିବ ତାକୁ ଓପନ୍ କରିନେଇ ତାପରେ ଯେଉଁ ଫଟୋଟି ଯେଉଁ ଏବେ ଯେଉଁ ଆଡ଼୍ କରିଥିଲେ ତାକୁ ଏଠି ତଳ ଫଟୋଟାକୁ ଏଠି ପେଷ୍ଟ କରିନେବେ ଉପରେ ପ୍ରଥମେ। ଓକେ, ତାପରେ ବ୍ୟାକ୍ ହେଇକି ପୁଣି ଥରେ ଉପରେ ଯେଉଁ ଫଟୋଟା ଥିଲେ ତାକୁ ଆପଣ ଏଠି କପି କରିନେବେ। ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଯେଉଁ ଉପରେ ଯେଉଁ ଫଟୋଟା ଥିଲା ତାକୁ ଏଇଟା ପେଷ୍ଟ କରିନେବେ। ଓକେ, ତ ସେମାନେ ସର୍ଟକଟ୍ର ବନେଇବାର କାରଣ କି ସେମାନେ ଯେତିକି ମୁଁ ଲେୟାର୍ ଆଡ଼୍ କରୁଛି ସେମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଯାଇ ଏମିତି ବନେଇବା ପାଇଁ ମୋତେ ପଡ଼ିଲା। ସରି ସେମାନେ। ତ ତାପରେ ଆପଣ କ'ଣ କରିବେ ନା, ଏଠି ସେମାନେ ଯେଉଁ କ୍ୟାମେରାମ୍ୟାନ୍ ଗୋଟେ ଯେଉଁ ଫୋକସ୍ କରୁଥିଲା ଯେଉଁ ଗୋଟେ ଫଟୋଟେ ଥିଲା ଏଇଠି, ତାପରେ ଏଇ ଯେଉଁ ବଡ଼ ବଡ଼ ଫଟୋ ଗୁଡ଼ା ଯେଉଁ ଏମିତି ଯେଉଁ ଫଟୋ ବନେଇଲି, ତ ଏଇ ବଡ଼ ଫଟୋ ଗୁଡ଼ିକ ଆପଣ ଏଠି ବି ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ତାପରେ ଏଇଠି ଗୋଟେ ସେମାନେ ଯେଉଁ କ୍ୟାମେରାମ୍ୟାନ୍ ଫୋକସ୍ କରୁଥିଲା ଯେଉଁ ଗୋଟେ ଭିଡ଼ିଓ ଯେଉଁ ଗୋଟେ ଯେଉଁ ଥିଲା ଯେଉଁ ଗୋଟେ ଲିରିକ୍ସଟେ, ତ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ତ ଆପଣ ଇଫେକ୍ଟ ପ୍ରୋଜେକ୍ଟ ଯିବେ। ଯାଇସାରିଲା ପରେ ସେଠି ଆଉ ଗୋଟେ ଥିବ ଆପଣଙ୍କ ଗ୍ରୁପ୍ କରିକି ରଖିଥିଲେ ଗୋଟେ, ତ ସେଟାକୁ ଆପଣ ଏଠି କପି କରିନେବେ। ଓକେ, ଡାଇରେକ୍ଟ କପି କରିନେବେ। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଇ ଜାଗାରେ ଆପଣ ଏଠି କେବଳ ପେଷ୍ଟ କରିଦେବେ। ଓକେ, ଯେଉଁ ପେଷ୍ଟ କଲେ ଫଟୋ ଗୁଡ଼ିକ ତାକୁ ଚେଞ୍ଜ କରିବା ପାଇଁ ଚାହିଁଲେ ଏଠୁ କ୍ଲିକ୍ କରି ଆପଣ ଏଠି ଏଡ଼ିଟ୍ ଗ୍ରୁପ୍କୁ ଯାଇ ଦେଖନ୍ତୁ ଏମିତି କିଛି ରଖିଥିବେ, ତ ଆପଣ ଏଠି ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ ଏବଂ ଯେଉଁ ଅଛି କଲର୍ ଫିଲ୍ ଉପରେ ଯାଇ ଯେଉଁ ଅଛି ସେମାନେ ଏଠି ଯେଉଁ ଷ୍ଟାର୍ ମାତ୍ରେ ଅଛି ତାକୁ କ୍ଲିକ୍ କରି ଏବଂ ଯେକୌଣସି ଗୋଟେ ଫଟୋ ନେଇଯିବେ, ଯେମିତିକି ମୁଁ ସେମାନେ ଏଇ ଫଟୋଟି ନେଇଯାଉଛି। ଓକେ, ତାପରେ ପ୍ଲସ୍ ଆଇକନ୍ ଏଠି କ୍ଲିକ୍ କରିନେବେ। ଓକେ, ଦେଖନ୍ତୁ ତ ହେଇଗଲା। ତାପରେ ବ୍ୟାକ୍ ଆସିଲା ପରେ ଦେଖିବେ ଆପଣ ଦେଖନ୍ତୁ ଫଟୋ ଦେଖିବେ ଲାଗିଯାଇଥିବ। ଦେଖିଦଉ ଥରେ, ଦେଖନ୍ତୁ ଏମିତି କିଛି ଲାଗିଗଲା। ଓକେ, ତାପରେ ବି ଯେକୌଣସି ଫଟୋ ବି ଆପଣ ଚେଞ୍ଜ କରିପାରିବେ। ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ଗୋଟେ ଡିଜେ ଗୋଟେ ଯେଉଁ ଗୋଟେ ଡାଉନଲୋଡ଼୍ କରିଥିଲେ ଗୋଟେ ଭିଡ଼ିଓଟି, ତ ସେ ଭିଡ଼ିଓଟି ଆଡ଼୍ କରିବା ପାଇଁ ତାକୁ ବି ଆପଣଙ୍କୁ ଇଫେକ୍ଟ ପ୍ରୋଜେକ୍ଟ ମିଳିଯାଇପାରେ। ସେମାନେ ଇଫେକ୍ଟ ପ୍ରୋଜେକ୍ଟ ନୁହେଁ, ଆପଣ ଆଉ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ ଦେଇଦେଇଥିବେ, କାରଣ ସେମାନେ ଏଠି ଅଧିକା ଇଫେକ୍ଟ ହେଇଗଲେ ତ ଆପଣଙ୍କ 5 MBରୁ ଅଧିକା ହେଇଗଲା ସେମାନେ ଇମ୍ପୋର୍ଟ ହେଉନାହିଁ, ତ ତାକୁ ବି ମିଳିଯିବ। ଓକେ, ତ ମୁଁ ଇଫେକ୍ଟ ପ୍ରୋଜେକ୍ଟ ଯାଉ ସେଇଟା ଆପଣ ପ୍ରଥମେ ମୁଁ ସେମାନେ ନ୍ୟୁ ଯେଉଁ ସେମାନେ ଫୁଲ୍ ପ୍ରୋଜେକ୍ଟ ନେଇ ଯେଉଁ ଥିଲା ତାକୁ ସେଇଠି ମୁଁ କପି କରିନେଉଛି, ଆପଣ ଆପଣଙ୍କୁ ପ୍ରୋଜେକ୍ଟ ଗୋଟେ ଗୋଟେ ମିଳିଯିବ। ଓକେ, ତ ଦୁଇଟି ଆପଣ ସିଲେକ୍ଟ କରିନେବେ ଏବଂ କପି କରିନେବେ, ଡୁପ୍ଲିକେଟ୍ ନୁହେଁ, ସେମାନେ କପି କରିନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରି ଏଣ୍ଡିଂରେ ଯେଉଁ ସେମାନେ ଲାଷ୍ଟ ଯେଉଁ ଗୋଟେ ରେଡ୍ ଥିଲା ତାକୁ ଏଠି ପେଷ୍ଟ କରିନେବେ କେବଳ। ତାପରେ ଆପଣ ଦେଖିବେ ଏମିତି କିଛି ଆସିବ, ଫଟୋ ଏମିତି ପଳେଇ ଆସିଲା। ଓକେ, ତାପରେ ଏମିତି କିଛି ପଳେଇ ଆସିଲା। ତାପରେ ଏଇ ଯେଉଁ ଫଟୋ ରହିଲା ଯେଉଁ ଆପଣଙ୍କୁ କହିଲି ଯେଉଁ ଦୁଇଟି ଯେଉଁ ଆପଣଙ୍କ ଯେଉଁ ଥିଲା ଯେଉଁ ଏଇ ଯେଉଁ ଦୁଇଟି ଫଟୋ, ଏଇ ଦୁଇଟି ଫଟୋ କେବଳ ଏଇଠୁ ଆପଣଙ୍କର ଏଠି ଦୁଇଟି ଆପଣ ପେଷ୍ଟ କରିଦେଲେ ଆପଣଙ୍କର ସବୁ କିଛି ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ଛୋଟ ଯେଉଁ ଥିଲା ଯେଉଁ ଆପଣଙ୍କର ଏ ଯେଉଁ ବିଟ୍ ଗୁଡ଼ା ଯେଉଁ ଥିଲା, ଏ ଯେଉଁ ଖଣ୍ଡ ଖଣ୍ଡ ହେଇକି ଆସୁଥିଲା, ତାକୁ ଆପଣ ପ୍ରଥମେ 9x16 ପ୍ରଥମେ ଗୋଟେ ଫଟୋଟିକୁ ଆପଣ ଏଠି ସେଭ୍ କରିସାରିଲା ପରେ ତାପରେ ଆପଣ ଏଠି ତାକୁ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ ଯାଇ ତାପରେ ଏଇ ଯେଉଁ ଫଟୋ ଗୁଡ଼ିକ ସବୁଗୁଡ଼ାକ ଆପଣ ଏଠି ଚେଞ୍ଜ କରିଦେବେ। ଗୋଟିଏ ଫଟୋ ଯେଉଁ ନେଇଥିବେ ସେ ଗୋଟିଏ ଫଟୋ ସବୁଆଡ଼େ ପେଷ୍ଟ କରିଦେଲା ପରେ ଆପଣଙ୍କର ଫଟୋ ଚେଞ୍ଜ ହେଇଯିବ। ଓକେ, ସାର୍ ସରି ସାଙ୍ଗମାନେ, କାରଣ ସାର୍ ଏଠି ମୁଁ ଫଟୋ ଯେଉଁ ଭିଡ଼ିଓ ଛୋଟ କରିବା ଚକ୍କର ସାର୍ ଏଠି ଇଫେକ୍ଟକୁ କପି କରିବା ପାଇଁ ଆପଣମାନଙ୍କୁ କହିବା ପାଇଁ ପଡ଼ିଲା। ତ ଯଦି ଆପଣ ବୁଝିପାରୁନାହାନ୍ତି ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିଦେବି କେମିତି ଆପଣ କପି କରିବେ ଏବଂ ସେମାନେ ପେଷ୍ଟ କରିବେ, ସବୁଗୁଡ଼ିକ କହିଦେବି। ଯଦି ବୁଝିପାରୁଛନ୍ତି ତ ଭଲ କଥା, ଯଦି ବୁଝି ନ ପାରୁଛନ୍ତି ସାଙ୍ଗମାନେ ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ତ ମୁଁ ଜଣାଇଦେବି। ଠିକ୍ ଅଛି, ତ ସେଟିଂ ଦ ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେ। I Hope କି ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦିଅନ୍ତୁ, କାରଣ ସେମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ସାର୍ ନେକ୍ସଟ ଭିଡ଼ିଓ ପୁନଃ ଦେଖା ହେବ। Bye bye and take care.